ନା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶାନ୍ତନୁ କୁମାର ରାଉଳ, ଯାଜପୁର ଜିଲ୍ଲା।
ଟାଉନ ରୋଡ଼, ଗାଁ?
ଯାଜପୁର ଟାଉନ, ଖଣ୍ଡରା ଗ୍ରାମ।
କ'ଣ କହିବେ ପ୍ରଭୁଙ୍କୁ ନେଇକି ସେ ଆତ୍ମବିଶ୍ୱାସର କଥା?
ମୁଁ ଗତ ସେପ୍ଟେମ୍ବର ମାସ ଆସିଥିଲି, ଅନୁଭୂତି ପ୍ରକାଶ କରି ଯାଇଥିଲି। ଆଜି ମୁଁ ଅନୁଭୂତି କହିବି କହିବିନି ଏମିତି ହେବା ଭିତରେ ପ୍ରଭୁଙ୍କର ମହିମା ବଡ଼ ଅପାର ମହିମା। ତେଣୁ ହଠାତ୍ ମୁଁ ପଶି ଆସିଲି ଅନୁଭୂତି ପ୍ରକାଶ କରିବା ପାଇଁ। 2022 ମସିହାର କଥା, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି ଘର ଖଣ୍ଡେ କରିମି ବୋଲି। ବହୁ କଷ୍ଟ ଭିତରେ ପ୍ରଭୁ ତା ସଫଳ କରିଥିଲେ। ଠିକ୍ ତା ପରେ ପରେ ପୁଅ ଜେଇଇ ମେନ୍ ପରୀକ୍ଷା ଦେଇଥିଲା। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲି, ପ୍ରଭୁ କେମିତି ସରକାରୀ କଲେଜରେ ସ୍ଥାନ ପାଉ। ଯାଉ ପ୍ରଭୁଙ୍କର ଅପାର ମହିମାରୁ ସେ ବୁର୍ଲାରେ ଜେଇଇ ମେନ୍ ସିଭିଲରେ ପଢ଼ୁଛି। ଏଇଟା ତା ତୃତୀୟ ବର୍ଷ। ଆଉ ପ୍ରତି ମୁହୂର୍ତ୍ତରେ, ପ୍ରତି ପାଦରେ ମୁଁ ପ୍ରଭୁଙ୍କର ଅନୁଭୂତି ଅନୁଭବ କରିଛି। ଶାରୀରିକ ସମସ୍ୟା ହେଉ, ପାରିବାରିକ ହେଉ, ଆର୍ଥିକ ହେଉ, ମାନସିକ ହେଉ, ଯେତେ ବଡ଼ ସମସ୍ୟା ଆସିଲେ ବି।
ପାରିବାରିକ କଥା ତ ଆମେ ଆପଣଙ୍କୁ ପଚାରିବୁନି କି ଏଠି ଅନୁମତି ଦେବୁନି। ଶାରୀରିକ କଥା ଗୋଟେ କହିଲେ, କ'ଣ ହେଇଥିଲା?
ଶାରୀରିକ ସମସ୍ୟା, ଗତ 2 ବର୍ଷ ତଳେ ମୋର ହାର୍ଟ ପ୍ରୋବ୍ଲେମ୍ ଦେଖାହେଲା, ମାଇନର ବ୍ଲକେଜ୍ ଥିଲା। ମୁଁ ଯାଜପୁର ହସ୍ପିଟାଲକୁ ଆସିଲି। ଯାଜପୁର ହସ୍ପିଟାଲ ଇମିଡ଼ିଏଟ୍ ମୋତେ କଟକ ରେଫର କଲେ ଏସ୍ସିବିକି। ଏସ୍ସିବିରେ ମୋର ମାଇନର ବ୍ଲକେଜ୍ ଥିଲା ଏବଂ ଗୋଟେ ଷ୍ଟେଣ୍ଟ ଲାଗିଲା। ମୁଁ 2 ଦିନ ଆଡ଼ମିସନ୍ ହେଇ ତାପରେ ମୁଁ ପ୍ରଭୁଙ୍କ କୃପାରୁ ଘରକୁ ଫେରିଥିଲି ମୁଁ।
ବର୍ତ୍ତମାନ ଦୁଇଟି ଷ୍ଟେଣ୍ଟ ଆପଣଙ୍କର ଛାତି ଗୋଟିଏ ଭିତରେ ଅଛି। ମନୋବଳ ଭାଙ୍ଗିନି?
ମନୋବଳ କେବେ ଭାଙ୍ଗିନି। ପ୍ରଭୁ ମୋ ପାଖେ ପାଖେ ସବୁବେଳେ ଅଛନ୍ତି।
ଥରେ ଯଦି ଛାତିରେ କିଛି ସମସ୍ୟା ଆସିଲା, ଛାତିରେ କୌଣସି ପ୍ରକାର ଅସ୍ତ୍ରୋପଚାର କରାଗଲା, ମନୋବଳ ଭାଙ୍ଗିଯାଏ।
ନିଶ୍ଚିତ ଭାଙ୍ଗିଯାଏ। ମୋର ପ୍ରଭୁଙ୍କ ଉପରେ ସେତିକି ଭରସା ଅଛି, ଯେତେ ବଡ଼ ସମସ୍ୟା ଭିତରେ ବି ପ୍ରଭୁ ମୋତେ ଭଲ ରଖିଛନ୍ତି, ରଖିବେ ମଧ୍ୟ। ମୋର ବିଶ୍ୱାସ, ସେଇ ବିଶ୍ୱାସ ଅଛି ମୋର ପ୍ରଭୁଙ୍କର।
ଏ ଦୃଢ଼ତା କେମିତି ଆସିଲା ଆପଣଙ୍କର?
ପ୍ରଭୁଙ୍କର ନାମରେ ଯେଉଁ ମାହାତ୍ମ୍ୟ ଅଛି, ତାଙ୍କ ଚରଣ ତଳେ ଶରଣ ପଶିଗଲେ ପ୍ରଭୁ କି କୃପା ନ କରିବେ?
ସେଇ କଥାଟି ପାଇଁ ଆମେ ପଚାରିଲୁ ଆପଣଙ୍କୁ। ଅନୁଭୂତି ତ ସମସ୍ତେ କହିବା, ମାର୍ଗ କେତେ ଜଣ କହିବେ? ଆମେ ପଚାରିଲୁ ଆପଣଙ୍କୁ, ଆପଣଙ୍କର ଦୃଢ଼ତା କେମିତି ଆସିଲା? ଆଜି ଯେଉଁମାନେ ଭକ୍ତମାନେ ଦେଖୁଛନ୍ତି, ସମସ୍ତେ କୁହନ୍ତି ବିଶ୍ୱାସକୁ ଦୃଢ଼ କରିବି, ମନର ଦୃଢ଼ତା ମୋର ଆସିବ, ପ୍ରଭୁଙ୍କ ପ୍ରତି ଚିନ୍ତା କରୁଥାନ୍ତି। ଚିନ୍ତା କରିବା ଆବଶ୍ୟକତା ନାହିଁ। ଭକ୍ତ ଯେଉଁ କଥାଟି କହିଲେ, ସେ ନାମର ଶକ୍ତି ରହିଛି, ସମର୍ପିତର ଶକ୍ତି ରହିଛି, ଆଶ୍ରିତର ଶକ୍ତି ନିଶ୍ଚିତ ରହିଛି। ତିନିଟାରୁ ଗୋଟିଏ ଯଦି ଆପଣ ଧରିବେ, ତାହେଲେ ନିଶ୍ଚିତ ଦୃଢ଼ତା।
100% ସକ୍ସେସ୍ ହେବେ ନିଶ୍ଚିତ।
100% ଆପଣ ଏ ପ୍ରକାର କହୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ।
ଆପଣ ତିନି ମାର୍ଗରୁ, ସମର୍ପିତ ହଉ, ଆଶ୍ରିତ ହଉ, ନାମକୁ ହଉ, କେଉଁ ମାଧ୍ୟମ କାହାକୁ ଧରି ଆପଣ ପହଞ୍ଚିଗଲେ ଦୃଢ଼ତାର ଭାବରେ?
ମୁଁ ସବୁବେଳେ ନାମକୁ ଧରି ମୋ ମାର୍ଗରେ, ଉପଯୁକ୍ତ ମାର୍ଗରେ ପହଞ୍ଚି ପାରିଛି ମୁଁ।
ଯାହା ହଉ, ନାମ ହେଉଛି ଶ୍ରେଷ୍ଠ ଆପଣଙ୍କ ଭାବରେ।
ଆଜ୍ଞା, ନିଶ୍ଚିତ।
କାହିଁକି ଏ ଚିନ୍ତା ଆସିଲା, ନାମକୁ ମୁଁ ଛାଡ଼ିବିନି ବଞ୍ଚିଥିଲା ଯାଏଁ?
ନାମକୁ ଧରିଲେ ଯେତେ ବଡ଼ ସମସ୍ୟା ଆସୁ, ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ଯେତେ ବଡ଼ ସମସ୍ୟା ଆସୁ, ତା ଭିତରେ ବି ମଣିଷ ନିଶ୍ଚିତ ଶାନ୍ତି ପାଇପାରିବ। ଏଥିରେ ଦୁଇ ମତ ହେବାର ନାହିଁ।
ଯେଉଁମାନେ ଶାନ୍ତି ଖୋଜୁଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ? ଯେଉଁମାନେ କହୁଛନ୍ତି ମଣିଷ ଜନ୍ମ ପାଇଲି ଯେ ଟିକେ ଶାନ୍ତି ମିଳୁନି, ନା ଘରେ ମିଳୁଛି, ନା ବାହାରେ ମିଳୁଛି, ନା କର୍ମକ୍ଷେତ୍ରରେ ମିଳୁଛି, ମାନେ ଗୋଟେ ବିତୃଷ୍ଣା ଭାବ ରଖି ସେ କୁହନ୍ତି ଜୀବନ କାହିଁକି ପ୍ରଭୁ ମୋତେ ଦେଲ, ମୋତେ କାହିଁକି ଟିକେ ଶାନ୍ତି ଦେଉନ, ଭଗବାନଙ୍କ ପ୍ରତି ଅଭିମାନ କରେ, ସେଇମାନଙ୍କୁ ଆପଣ କ'ଣ କହିବେ?
ମୁଁ ସେଇମାନଙ୍କୁ ଏଇ ବାର୍ତ୍ତା ଦେବି, ଦୁଃଖ ସୁଖ ଯେତେ ବିପଦ ଆପଦ ଥାଆନ୍ତୁ ନା କାହିଁ, ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ସବୁବେଳେ ବିପଦ ଆପଦରୁ ମୁକ୍ତି ନିଶ୍ଚିତ କରିବେ।
ଯାହା ହଉ, ଏ ଅନୁଭବ, ଏ ମାର୍ଗ, ଆପଣ ସବୁକିଛି ଯାହା ପାଇଛନ୍ତି ପ୍ରଭୁଙ୍କ ପାଇଁ।
ନିଶ୍ଚିତ।
ଆଗକୁ ଆଉ ଆଶା କ'ଣ ରଖିଛନ୍ତି?
ଆଗକୁ ଆଶା ରଖିଛି, ପ୍ରଭୁ ମୋର ସବୁ ସଫଳତା କରିଛନ୍ତି। ମୋର ପିଲାଟି କେବଳ ଉପଯୁକ୍ତ ସଂସ୍କାରୀ ପିଲା ହିଁ ବାହାରୁ, ବଡ଼ ଚାକିରି ମୋର ଦରକାର ନାହିଁ। ସଂସ୍କାରୀ ପିଲା ହିଁ ବାହାରୁ ଏବଂ ଉପଯୁକ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଉ।
ଚାକିରି ଦରକାର ନାହିଁ।
ଚାକିରି ଦରକାର ନାହିଁ।
ଭଲ ସଂସ୍କାରୀ ମଣିଷଟିଏ ହେବା ଦରକାର। ପ୍ରକୃତରେ ସଂସ୍କାର ସଂସାରରୁ ପାଏ।
ନିଶ୍ଚିତ ଭାବରେ।
ଆପଣଙ୍କର ମନୋବଳକୁ ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି। ଦୃଢ଼ତା ଭାବ, ତା ସହିତ ଯେଉଁ ଏତେ ଭକ୍ତି ବିଶ୍ୱାସ, ଏତେ କର୍ମ ଭିତରେ ଆପଣ ରହିକି କହିଲେ ମୁଁ କର୍ମ ଭିତରେ ରହିକି ବି ନାମ କେବେ ଛାଡ଼ିବିନି, ସେମିତି ନ ଛାଡ଼ନ୍ତୁ। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ? କେତେ ସମୟ ଦେଖନ୍ତି, କେମିତି ଭାବ ବିହ୍ୱଳିତ ହୁଅନ୍ତି?
ମୁଁ ତ ପ୍ରାଇମେରୀ ସ୍କୁଲ ଟିଚରରେ ଶିକ୍ଷକତା କରୁଛି। 10ରୁ 4 ସ୍କୁଲ ଆୱାର ବାଦ ଦେଇ ମୁଁ ପ୍ରତିଦିନ ଭୋର 5ଟାରୁ ମୋ ଜଗନ୍ନାଥ ଚ୍ୟାନେଲ୍ ଆରମ୍ଭ ହୁଏ, ରାତିରେ 10:30 ପର୍ଯ୍ୟନ୍ତ ଶେଷ ହୁଏ। ପ୍ରତିଦିନ ସକାଳୁ ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରେ ଏବଂ ବିଛଣାକୁ ଯିବା ଭଳି ମଧ୍ୟ ଜଗନ୍ନାଥ ମହାପ୍ରଭୁ ମୁଣ୍ଡିଆ ମାରେ ମୁଁ।
ଗୋଟିଏ କଥା କହିଲେ, ଆପଣ ଶିକ୍ଷକତା କରୁଛନ୍ତି, ଅନେକ ପିଲାମାନଙ୍କର ମାର୍ଗଦର୍ଶକ ଆପଣ, ପ୍ରଦର୍ଶକ ଆପଣ, ଭବିଷ୍ୟତ ଆପଣ। କାରଣ ଆପଣ ଯେଉଁ କହିଲେ ପୁଅକୁ ମୁଁ ଭଲ ସଂସ୍କାର ମଣିଷଟିଏ କରିବି, ପ୍ରଭୁ ଦୟା କରୁ ସିଏ ହେଉ, ପ୍ରଭୁ ଆପଣଙ୍କୁ ଅନେକ ପିଲାମାନଙ୍କର ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି।
ତାଙ୍କ ପ୍ରତି ଭକ୍ତିଭାବ ସୃଷ୍ଟି କରିବା ପାଇଁ ଆପଣଙ୍କର ଚେଷ୍ଟା ଟିକେ ରହୁଛି?
ନିଶ୍ଚିତ ରହୁଛି। ମୁଁ ପିଲାମାନଙ୍କୁ ସବୁବେଳେ ଉପଦେଶ ଦିଏ, କର୍ମ କର, ଫଳକୁ ଅପେକ୍ଷା କର ନାହିଁ, ଫଳ ନିଶ୍ଚିତ ମହାପ୍ରଭୁ ନିଶ୍ଚିତ ଦେବେ।
ହଉ, ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପରେ। ଜୟ ଜଗନ୍ନାଥ।